ଥାନାରେ ପୁଲିସ ମରୁଡ଼ି, ଅପରାଧ ନିୟନ୍ତ୍ରଣ ହେବ କେମିତି? ଫାଙ୍କା ପଡ଼ିଛି ଚେୟାର, ଅଭିଯୋଗ ଶୁଣିବାକୁ ଲମ୍ବା ଲାଇନ୍। ବାଲେଶ୍ୱର ସହଦେବଖୁଣ୍ଟା ଆଦର୍ଶ ଥାନାର ଏ ଦୃଶ୍ୟ। ଦୁଇ ଜଣ ଇନ୍ସପେକ୍ଟରଙ୍କ ଜାଗାରେ ଅଛନ୍ତି ଜଣେ, 5 ସବ୍ ଇନ୍ସପେକ୍ଟରଙ୍କ ସ୍ଥାନରେ 3 ଜଣ ଏବଂ 10 ଏଏସ୍ଆଇଙ୍କ ଜାଗାରେ ଅଛନ୍ତି ମାତ୍ର 3 ଜଣ। ଫାଙ୍କା ପଡ଼ିଛି ମହିଳା ଓ ଶିଶୁ ଡେସ୍କ। ମହିଳାଙ୍କ ସମ୍ପର୍କିତ ମାମଲା ଆସିଲେ ନିୟମ ଅନୁସାରେ ମହିଳା ଅଧିକାରୀ ବୟାନ ରେକର୍ଡ କରିବା କଥା, କିନ୍ତୁ ଥାନାରେ ମହିଳା ଅଧିକାରୀ ନଥିବାରୁ ଅନ୍ୟ ଥାନାର ମହିଳା ଅଧିକାରୀଙ୍କୁ ମାମଲା ଦେବାକୁ ପଡୁଛି। ସେହିପରି ଅନ୍ୟାନ୍ୟ କର୍ମଚାରୀ ଅଭାବରୁ କାମ ବାଧାପ୍ରାପ୍ତ ହେଉଥିବା ଅଭିଯୋଗ ହେଉଛି।
ସହଦେବଖୁଣ୍ଟା ଥାନା ଆଦର୍ଶ ଥାନା ହେଇଥିଲେ ମଧ୍ୟ ସେଠି ଆଜ୍ଞା ଏପର୍ଯ୍ୟନ୍ତ ପର୍ଯ୍ୟାପ୍ତ ପରିମାଣରେ ଯେତିକି ରହିବା କଥା ପୋଲିସ, ସେତିକି ପୋଲିସ ଆମର ନାହିଁ। ଧୁମଧାମ ଦିନ ଦ୍ୱିପହରେ ରାଜରାସ୍ତା ଉପରେ ବାଲି ଚୋର ଚାଲିଛି, ନିଶା କାରବାର ଚାଲିଛି, ବ୍ରାଉନ ସୁଗାର ବେପାର ଚାଲିଛି। ଆଦର୍ଶ ଶିଶୁ ମହିଳା ଡେସ୍କ ଥିଲେ ମଧ୍ୟ ସେ କାର୍ଯ୍ୟକାରୀ ହେଉନାହିଁ, ସେ ସେମିତି ସ୍ଥାଣୁ ଭାବରେ ପଲଟି ରହିଛି।
ପୋଲିସ କର୍ମଚାରୀଙ୍କର ଷ୍ଟ୍ରେନ୍ଥ ବେଶୀ ରହିବା କଥା। 50%, ସହଦେବଖୁଣ୍ଟା ଥାନାରେ 50% ରହିଛନ୍ତି ପୋଲିସ କର୍ମଚାରୀ। କୌଣସି ମହିଳା ନିର୍ଯାତିତ ମାମଲା ହେଲେ ମହିଳା ସବ୍ ଇନ୍ସପେକ୍ଟର, ମହିଳା କର୍ମଚାରୀ ନାହାନ୍ତି। ଶିଶୁ ଆଣ୍ଡ ମହିଳା ଡେସ୍କଟା ଫାଙ୍କା ପଡ଼ିଛି। ଆଇଆଇସି ତ ପୋଷ୍ଟିଂ ନାହାନ୍ତି। ଆଇଆଇସି ଯିଏ ଥିଲେ ଟ୍ରାନ୍ସଫର ହେଇଯାଇଛନ୍ତି ବା ପାଖାପାଖି କୌଣସି ଆଇଆଇସିଙ୍କୁ ମଧ୍ୟ ଏଠି ଏମର୍ଜେନ୍ସି ମ୍ୟାଟରରେ ତାଙ୍କୁ ଡେପୁଟ କରାଯାଉ ନାହିଁ।
ସମସ୍ୟା ସମ୍ପର୍କରେ ମୁଖ୍ୟମନ୍ତ୍ରୀଙ୍କୁ ଅବଗତ କରାଯାଇଥିବା ବାଲେଶ୍ୱର ସାଂସଦ କହିଛନ୍ତି। ଅନ୍ୟପଟେ ଇଣ୍ଟରନାଲ ଆସେସମେଣ୍ଟ ଚାଲିଛି, ଆଗକୁ ଏନେଇ ପଦକ୍ଷେପ ନିଆଯିବ ବୋଲି ବାଲେଶ୍ୱର ଏସ୍ପି କହିଛନ୍ତି।
ମୁଖ୍ୟମନ୍ତ୍ରୀଙ୍କୁ ବି କଥା ହେଇଛୁ, ଆମକୁ ଅଧିକ ପୋଲିସ ଷ୍ଟାଫ ଦରକାର। ଆଉ ଖାଲି ପୋଲିସ ଷ୍ଟାଫ ଦରକାର କହିଲେ ହେବନି, କ୍ୱାଲିଟି ଷ୍ଟାଫ ବି ଦରକାର। ଅନେକ ଜାଗାରେ 10 ଥର କହିଲେ ବି ହଉନି। ରେପ୍ ହେଇଗଲା ପରେ ବି ଝିଅର ଏଫଆଇଆର ପୋଲିସ ରିସିଭ୍ କଲେନି ବାଲିଆପାଳରେ। ତେଣୁ ଏସବୁ ସମସ୍ୟା ଅଛି।
ପୁଲିସ ଆସେସମେଣ୍ଟ ଆମର ଚାଲିଛି, ଆମେ କେମିତି ଷ୍ଟାଫକୁ ରିଡିଷ୍ଟ୍ରିବ୍ୟୁଟ୍ କରିକେ ସବୁ ଥାନାକୁ ଇଭେନଲି ରେସନାଲାଇଜ କରିକେ ପ୍ରୋଭାଇଡ କରିବା। ଆଗେ ଯେଉଁ ଆମର ଫେଷ୍ଟିଭାଲ ସିଜନ ଆସୁଛି, ସେଥିପାଇଁ ନିଶ୍ଚିତ ଯେଉଁ ଥାନାରେ ଷ୍ଟାଫ କିଛି କମ୍ ରହିଯାଇଛି due to transfer, posting or otherwise other reason, ସେଇ ଥାନାକୁ ଷ୍ଟାଫ ଦିଆଯିବ, ରିଡିଷ୍ଟ୍ରିବ୍ୟୁସନ ହେବ।
ବାଲେଶ୍ୱର ଭଳି ସୀମାବର୍ତ୍ତୀ ଓ ସମ୍ବେଦନଶୀଳ ଅଞ୍ଚଳରେ ପୁଲିସ ସଂଖ୍ୟା ଅଭାବ ଅପରାଧୀଙ୍କୁ ସୁହାଉଛି। ନିଶା କାରବାର, ଗୋ ଚାଲାଣ ଓ ବାଲି ଚାଲାଣ ଭଳି ବେଆଇନ କାରବାର ବଢ଼ି ବଢ଼ି ଚାଲିଛି। କେବଳ ଥାନା ନୁହେଁ, ଟ୍ରାଫିକଠୁ ନେଇ ଗୁଇନ୍ଦା ବିଭାଗ ସବୁଠି ସମାନ ସ୍ଥିତି।
ସବୁଠାରୁ ଅଧିକ ସହଦେବଖୁଣ୍ଟା ଆଦର୍ଶ ଥାନାର ଅବସ୍ଥା। 50%ରୁ କମ୍ ପୋଲିସ କର୍ମଚାରୀରେ ଚାଲିଛି ସହଦେବଖୁଣ୍ଟା ଆଦର୍ଶ ଥାନା। ନାହାନ୍ତି ମହିଳା ଅଧିକାରୀ। କେମିତି ପରିସ୍ଥିତି ନିୟନ୍ତ୍ରଣ ରହିବ, ଅପରାଧ କେମିତି ରୋକାଯିବ, ଇଏ ହେଉଛି ଏକ ବଡ଼ ପ୍ରଶ୍ନ। ବାଲେଶ୍ୱର କ୍ୟାମେରା ପର୍ସନ ଚିତ୍ତରଞ୍ଜନଙ୍କ ସହିତ ସୁମନା ପରିଡ଼ା, କନକ ନ୍ୟୁଜ୍।